କିନ୍ତୁ ସମୟର ଅଭାବ ଏବଂ ନିଜର କିଛି ନିଜସ୍ୱ କର୍ମ ବ୍ୟସ୍ତତା ହେତୁ ସୁଶାନ୍ତ ଭାଇ ଆମ ସାଙ୍ଗରେ ଆଜି ଉପସ୍ଥିତ ହେଇପାରିନାହାନ୍ତି। କିନ୍ତୁ ମୁଁ ଚାହିଁବି ତାଙ୍କ ନାଁ ନେବା ପାଇଁ ଆମ ଡିରେକ୍ଟର ସୁଶାନ୍ତ ମଲ୍ଲିକଙ୍କ ପାଇଁ ବି ଟିକେ ଜୋରଦାର ତାଳି ବାଜିବା ଦରକାର। ସିନେମା ଇଣ୍ଡଷ୍ଟ୍ରିରେ ଅନେକ ଗୁଡ଼ାଏ ସୁନ୍ଦର ସୁନ୍ଦର ସିନେମା ଆମକୁ ଦେଇଛନ୍ତି ଏବଂ ବିଶ୍ୱାସ ତାଙ୍କର ନିର୍ଦ୍ଦେଶନାରେ ଏହି ସିନେମାଟି ମଧ୍ୟ ସେତିକି ମନମୁଗ୍ଧକର ହେଇଥିବ। ସ୍ୱାଗତ କରିବା ପାଇଁ ଚାହିଁବୁ ଷ୍ଟେଜ ଉପରକୁ Jasmine, please kindly join us. ଗୋଟେ ଜୋରଦାର ତାଳି ବାଜିବା ଦରକାର, ତମକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଜ୍ଞାଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ। Pragya, please kindly join us over here on stage. ଗୋଟେ ଜୋରଦାର ତାଳି, ତାଳିର ଅଭାବ ପରିଲକ୍ଷିତ ହେଉଛି। କମ୍ ଅନ୍। ବର୍ତ୍ତମାନ ଯଦି ଆମେ ମ୍ୟୁଜିକ ରିଲିଜ କଥା କହୁଛୁ, ଯାହାକୁ ଦେଖି ସିନେମାରେ ଆପଣମାନେ ସମସ୍ତେ ଟିକେ ବେଶୀ ମାନେ କ'ଣ ଆକର୍ଷିତ ହୁଅନ୍ତି, ସେମାନେ ଉପସ୍ଥିତ ଅଛନ୍ତି। କିନ୍ତୁ ପର୍ଦ୍ଦା ପଛରେ ରହି ଯେଉଁମାନେ ସିନେମାକୁ ଆଗକୁ ନିଅନ୍ତି ଅଥବା ନେବା ପାଇଁ ନିଜର କଣ୍ଠଦାନ କରନ୍ତି, ମା ସରସ୍ୱତୀଙ୍କର ଆଶୀର୍ବାଦକୁ ବାଢ଼ିଥାନ୍ତି, ତାଙ୍କୁ ଡାକିବୁ ମଞ୍ଚ ଉପରକୁ। ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ମୋ ସାମ୍ନାରେ ଦୀପ୍ତିରେଖା ବସିଛନ୍ତି, ଗୋଟେ ଜୋରଦାର ତାଳି ବାଜିବା ଦରକାର। What a phenomenal, beautiful artist she is. ଜୋରଦାର ତାଳି ଦୀପ୍ତିରେଖା ପାଢ଼ୀଙ୍କ ପାଇଁ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଯିଏ ଅନେକ ଗୁଡ଼ାଏ ସୁନ୍ଦର ସୁନ୍ଦର ସିନେମା ଗୀତ ଭେଟି ଦେଇଛନ୍ତି। କୁନା ଭାଇ ବର୍ତ୍ତମାନ ଆମ ସାଙ୍ଗରେ ଉପସ୍ଥିତ ହେଲେଣି। ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଶ୍ରୀ କୁନା ତ୍ରିପାଠୀଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବା ଦରକାର। ଆର୍ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ, ସଂଳାପ ଲେଖିଛନ୍ତି, କାହାଣୀ ଲେଖିଛନ୍ତି ଏବଂ ଡାଇଲଗ ମଧ୍ୟ ଦେଇଛନ୍ତି। Sir, please kindly join us. ଏଇପଟେ ସ୍ୱାଗତ କରିବା ପାଇଁ ଚାହିଁବୁ ମଞ୍ଚ ଉପରକୁ ଆମ ସାଙ୍ଗରେ ଅଛନ୍ତି ସୌରଭ ଭରଦ୍ୱାଜ, ଯାହାଙ୍କର ଜଗନ୍ନାଥ ପ୍ରେମ ବିଷୟରେ ସବୁ ଜାଣିଥିଲେ, ରୋମାଣ୍ଟିକ ଗୀତ ବିଷୟରେ ଅଳ୍ପ ଅଳ୍ପ ଜାଣିଥିଲେ, କିନ୍ତୁ ଏଇ ସିନେମା ଜରିଆରେ ଯାହାଙ୍କର ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ ବୋଲି କହିବି, ଯିଏ ସୁନ୍ଦର ଭଜନ ନୁହେଁ, ସୁନ୍ଦର ରୋମାଣ୍ଟିକ ଗୀତ ବି ଗାଇପାରନ୍ତି ଆଉ ତଦ୍ରୂପ ତାଠୁ ଅନୁରୂପ ଗୀତ ମଧ୍ୟ ଗାଇପାରନ୍ତି ବୋଲି ଏଥିରେ ସେ ପ୍ରମାଣ ଦେଇଛନ୍ତି। ଟିକେ ଜୋରଦାର ତାଳି ବାଜିବା ଦରକାର ସୌରଭ ଭରଦ୍ୱାଜଙ୍କ ପାଇଁ। ଆପଣମାନେ ସୌରଭଙ୍କ ବିଷୟରେ ବହୁତ କଥା ଜାଣିଥିବେ, କିନ୍ତୁ ଗୋଟେ ନୂଆ କଥା ମୁଁ କହୁଛି। ସୌରଭ ଗାଡ଼ି କିଣିଥିଲେ ଗୋଟେ ବର୍ଷ ହବ। ଗାଡ଼ି କିଣିବାର ବର୍ଷେ ଭିତରେ ସେ ପାଖାପାଖି 70,000 କିଲୋମିଟର ଚଲେଇ ସାରିଲେଣି। ମାନେ କେତେ ଚଞ୍ଚଳ ସେ ଗାଡ଼ି ଚଲାନ୍ତି, ସେତିକି ଚଞ୍ଚଳ ସେ ଗୀତ ମଧ୍ୟ ବୋଲନ୍ତି। ଟିକେ ଜୋରଦାର ତାଳି ସୌରଭଙ୍କ ପାଇଁ। ସୌରଭ, ମୁଁ ମିଛ କହୁଛି କି? ନାଇଁ ତ, ପୁରା ସତ। ଏବେ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବୁ ଆମ ସମସ୍ତଙ୍କର ଫେଭରେଟ୍। ବର୍ତ୍ତମାନ ମୁଁ ସୋମେଶ ଆପଣଙ୍କୁ ଡାକିବି, କାହିଁକିନା ଆପଣଙ୍କର ସବୁ ଅସ୍ତ୍ର ଶସ୍ତ୍ର ମଞ୍ଚ ଉପରେ ଆସିଯାଆନ୍ତୁ, ତାପରେ ମୁଁ ଆପଣଙ୍କୁ ଡାକିବି। ବିଲକୁଲ ବିଲକୁଲ, ମୁଁ ଡାକିବା ପାଇଁ ଚାହିଁବି ନ୍ୟାପ୍ସ ଆଣ୍ଡ ସରୋଜ, ଯିଏ ବ୍ୟାକଗ୍ରାଉଣ୍ଡ ସ୍କୋର ଟିକେ ବନେଇଛନ୍ତି, ଅନୁରୋଧ ଟିକେ ମଞ୍ଚ ଉପରକୁ ଆସିବେ। Naps and Saroj, if you are there, please kindly join us over here on stage. ସ୍ୱାଗତ କରିବା ପାଇଁ ଚାହିଁବୁ ମଞ୍ଚ ଉପରକୁ ଆମ ସମସ୍ତଙ୍କର ଫେଭରେଟ୍ ସତ୍ୟଜିତ ଜେନା, ଯିଏ ପିଲାଟି ଦିନରୁ ଆମକୁ କେବଳ ଭାଇରାଲିଟି ବିଷୟରେ କହିନଥିଲେ, ସୁନ୍ଦର ଗୀତ ସୁନ୍ଦର ଲୋକଙ୍କ ହୃଦୟକୁ ଛୁଏଁ ବୋଲି ମଧ୍ୟ କହିଛନ୍ତି। ସତ୍ୟଜିତଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। Satyajit Jena, the little artist is no more a little artist. He is a young, talented, handsome singer of our industry. Beautiful. ତାଳିର ଅଭାବ କାହିଁକି ପରିଲକ୍ଷିତ ହେଉଛି? ମୋତେ କାହିଁକି ଏମିତି ଲାଗୁଛି ଯେ ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଗଲେଣି ବୋଲି। Don't be amazed. ସତ୍ୟଜିତଙ୍କ ସହିତ ସୁନ୍ଦର କଣ୍ଠଦାନ କରିଛନ୍ତି ଅନନ୍ୟା ଶ୍ରୀତମ ନନ୍ଦ। ଆଜି ଉପସ୍ଥିତ ହେଇପାରିନାହାନ୍ତି ବୋଲି ମୁଁ ଭାବୁଛି, ନା ଅଛନ୍ତି? କ୍ଷମା କାହିଁକି ଯଦି ନାହାନ୍ତି। ମୁଁ ବିଶ୍ୱାସ ସମୟ ବାହାର କରି ୟା ପର ପ୍ରୋଜେକ୍ସନରେ ନିଶ୍ଚିତ ଆମ ସାଙ୍ଗରେ ଯୋଡ଼ି ହେବେ। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଦେବାଂଶୀକୁ। Debanshi, if you are there, then please kindly join us, କାହିଁକିନା ବର୍ତ୍ତମାନର ସେଲିବ୍ରେସନ ତମକୁ ନେଇକି ହେଉଛି। ସମୟ ବ୍ୟସ୍ତତା ହେତୁ ଆସିପାରିନାହାନ୍ତି। ମୁଁ ମନେ ପକାଇବା ପାଇଁ ଚାହିଁବି ଆଉ ମୁଁ ଆଶା କରିବି ଆପଣମାନେ ସମସ୍ତେ ମୋ ସାଙ୍ଗରେ ଟିକେ 10 ସେକେଣ୍ଡ ପାଇଁ ମୌନ ବ୍ରତ ରଖିବେ। ଏ ସିନେମାରେ ଯିଏ ଆମ ଗହଣରେ ବର୍ତ୍ତମାନ ଆଜିର ସମୟରେ ନାହାନ୍ତି, କିନ୍ତୁ ନିଜର କଣ୍ଠଦାନ ଦେଇଛନ୍ତି, ଆମ ସମସ୍ତଙ୍କର ପ୍ରିୟ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଯିଏ ସବୁଠୁ ଅଧିକ ହିଟ୍ ନମ୍ବର ଦେଇଛନ୍ତି ବୋଲି କାଗଜ ଲେଖିକି ଦେଲେ ବି ତାକୁ କେହି ଭୁଲ ଦେଇପାରିବେ ନାହିଁ, ଏମିତି ଜଣେ ଆର୍ଟିଷ୍ଟ, ଯେ କେବଳ ଜଣେ ଆର୍ଟିଷ୍ଟ ନଥିଲେ, ସୁନ୍ଦର ମଣିଷଟିଏ ଥିଲେ ଆଉ ଭାରି ନିଆରା ଢଙ୍ଗର କଳାକାର ଥିଲେ, ଶ୍ରୀ ହ୍ୟୁମାନ ସାଗର। ସ୍ୱର୍ଗରେ ରହି ଆମକୁ ଆଶୀର୍ବାଦ କରନ୍ତୁ। ଟିକେ ତାଙ୍କ ପାଇଁ ଜୋରଦାର ତାଳି ଆଶା କରିବି ସମସ୍ତଙ୍କ ହାତରୁ। ଆଉ ମୁଁ ଅନୁରୋଧ କରିବି ହ୍ୟୁମାନ ଭାଇଙ୍କ ପାଇଁ ଗୋଟେ 10 ସେକେଣ୍ଡ ଟିକେ ମୌନ ରହିବା। 10 ସେକେଣ୍ଡ ଆଜ୍ଞା। ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଓମ୍ ଶାନ୍ତି। ଧନ୍ୟବାଦ।
ବର୍ତ୍ତମାନ ମୁଁ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ଆମ ଲିରିସିଷ୍ଟ, କାହିଁକିନା ସବୁ ମ୍ୟୁଜିକ୍ ରିଲିଜରେ ଆମେ କମ୍ପୋଜରକୁ ଡାକୁ, ମ୍ୟୁଜିକ୍ ଡିରେକ୍ଟରକୁ ଡାକୁ, ସିଙ୍ଗର୍ସକୁ ଡାକୁ, କିନ୍ତୁ ଲିରିସିଷ୍ଟକୁ ଆମେ ସବୁବେଳେ ଟିକେ କାହିଁକି ଜାଣେ ଅଣଦେଖା କରିବା ପାଇଁ ଚେଷ୍ଟା କରୁନା, କିନ୍ତୁ କେବେ କେବେ ଏମିତି ଭୁଲ ହେଇଯାଏ। ତେବେ ସେ ମହାପାପରୁ ମୁଁ ନିଜକୁ ବଞ୍ଚିତ ରଖିବା ପାଇଁ ଚାହେଁ, ଡାକିବା ପାଇଁ ଚାହିଁବି ଜେପି ୱାର୍ଡସ୍ମିଥ୍ ଭାଇ ଯଦି ଉପସ୍ଥିତ ଅଛନ୍ତି। Sir, to please kindly join us. ତାଙ୍କ ସାଙ୍ଗରେ ସ୍ୱାଗତ କରିବୁ ରଞ୍ଜନ ନାୟକ ସାର୍, ସେ ମଧ୍ୟ ସୁନ୍ଦରଟି ଗୀତଟିଏ ଲେଖିଛନ୍ତି। ଏବଂ ତାଙ୍କ ପରେ ପରେ ସ୍ଥିତ ପଟ୍ଟନାୟକ ଭାଇ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ସ୍ଥିତ ଭାଇ, ମୁଁ ଆପଣଙ୍କୁ ଦେଖିଛି, ଗୋଟେ ଜୋରଦାର ତାଳି ବାଜିବା ଦରକାର ସ୍ଥିତ ଭାଇଙ୍କ ପାଇଁ। ବିଲକୁଲ, ବିଲକୁଲ, ବିଲକୁଲ। ବର୍ତ୍ତମାନ ସ୍ୱାଗତ କରିବା ପାଇଁ ଚାହିଁବୁ none other than Somesh Satpathy, the music director himself. ଆମ ସାଙ୍ଗରେ ଗୌରବ ଆନନ୍ଦ ଯଦି ଅଛନ୍ତି, ତାହେଲେ ପୁଣି ଥରେ ଡାକିବା ପାଇଁ ଚାହିଁବି। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ମଞ୍ଚ ଉପରକୁ ଅଶ୍ରୁମୋଚନ ସାର୍ଙ୍କୁ। Sir, please kindly join us. ସ୍ୱାଗତ କରିବା ପାଇଁ ଚାହିଁବୁ ମଞ୍ଚ ଉପରକୁ। ଅନୁରୋଧ କରିବା ପାଇଁ ଚାହିଁବୁ ପ୍ରିୟଙ୍କା ଆପା, ଆପଣଙ୍କୁ ବହୁତ ବହୁତ ଅନୁରୋଧ, ଆପଣ ପ୍ଲିଜ୍ ମଞ୍ଚକୁ ଆସନ୍ତୁ, ବହୁତ ଭଲ ଲାଗିବ, ଆଶୀର୍ବାଦ ଦେବେ। ଅନୁରୋଧ କରିବା ପାଇଁ ଚାହିଁବୁ ନମିତା ଆଣ୍ଟିକୁ। Namita ma'am, to please kindly join us. Saibir, ଆପଣଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବୁ, Saibir to please kindly join us on stage. ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ବାପି, କାହ୍ନା ଯୋଉଠି ଅଛନ୍ତି ଆମ ସାଙ୍ଗରେ, to please kindly join us. Krishna ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଇରେ ବାପରେ, କାହାନ୍ତି କୃଷ୍ଣା? ଇଲୋ ବୋଉଲୋ, କୋଉଠି ଗଲେ? ଇରେ ବାପରେ, ଆସ ପ୍ଲିଜ। ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ ଯେତେ ଜଣ ଆର୍ଟିଷ୍ଟ ମାନେ ଅଛନ୍ତି, ମୁଁ ରିକ୍ୱେଷ୍ଟ କରିବି, ପ୍ରାୟ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଗୋଟେ ଗ୍ରୁପ ଫଟୋ ହେବା ପୂର୍ବରୁ ଆପଣମାନେ ପ୍ଲିଜ ଆସିଯାନ୍ତୁ। ସୌରଭ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ବର୍ଷିଆନ ଅଭିନେତ୍ରୀ ସିପାହୀ ବିଦ୍ରୋହ ଟାଇମରୁ। ଅନୁରୋଧ କରିବା ପାଇଁ ଚାହିଁବୁ, ଟିକେ ଜୋରଦାର ତାଳି ବାଜିବା ଦରକାର ଅପାଙ୍କ ପାଇଁ। ବିଭାସକୁ ବି ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବି। Bibhas, tremendous actor, please kindly join us over here. ବିଭାସଙ୍କ ସହିତ ସ୍ୱାଗତ କରିବା ପାଇଁ ଚାହିଁବୁ ଆମେ ଆମର ଅନନ୍ୟ ସମସ୍ତ କଳାକାର ବନ୍ଧୁଗଣମାନଙ୍କୁ ଯେତେ ଜଣ ଅଛନ୍ତି। ଆଉ ତାପରେ ପରେ ବର୍ତ୍ତମାନ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଭକ୍ତି, ପ୍ଲିଜ୍ କାଇଣ୍ଡଲି। ନନା, ମୁଁ କଣ ଡାକିବୁ? ପ୍ଲିଜ୍, ପ୍ଲିଜ୍ ଜଏନ୍ ଅସ୍। ଯାହାକୁ ଆମେ ସ୍ନେହରେ ସମସ୍ତେ ଗେଡ଼ାନା ଡାକୁ, କିନ୍ତୁ ସେ ତାଠୁ ବି ବହୁତ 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 ସୁନ୍ଦର କଳାକାର ଭକ୍ତି ବର୍ତ୍ତମାନ ମଞ୍ଚ ଉପରେ। ସମସ୍ତେ ଗ୍ରୁପ ଫଟୋଗ୍ରାଫ ଆଗ ନେଇଯିବା, ତାପରେ ଆମେ। ବର୍ତ୍ତମାନ ସମସ୍ତେ ଅଛନ୍ତି, କିନ୍ତୁ ଏଇ କଳାକାରମାନଙ୍କୁ ଯିଏ ନିଜ ଇଶାରାରେ ଆଜ୍ଞା ହଲଚଲ କରାନ୍ତି, ତାଙ୍କୁ ଡାକିବା ପାଇଁ ଚାହିଁବୁ। ଲୁବୁନ ଟୁବୁନ ଭାଇ to please kindly join us. Amit sir, ମୁଁ ଅନୁରୋଧ କରିବା ପାଇଁ ଚାହିଁବି। ଅସିତ ସାର୍ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। କୌଶିକ ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ, sir, please kindly join us on stage. We will be more glad to have you. ଆଗ ଗୋଟେ ଗ୍ରୁପ ଫଟୋଗ୍ରାଫ ଆମେ ସମସ୍ତେ ପଳେଇବା, ତାପରେ ଆମେ ମ୍ୟୁଜିକ ରିଲିଜ। ଆଚ୍ଛା, ଅଡିଓ ଟିମ୍ରୁ ଅଭିଷେକ, ମିଲନ ଏଣ୍ଡ ସମ୍ବିତ ଭାଇ, ମୁଁ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ to please kindly join us over on stage. Time ହେଇଯାଇଛି ବର୍ତ୍ତମାନ ଅଡିଓ ରିଲିଜକୁ ଆଗେଇ ନେବାର, ତାପରେ ଆମେ କଥାବାର୍ତ୍ତା ସବୁ ପ୍ରକାର ଅନୁସନ୍ଧାନ ଆଗକୁ ନେବୁ। ସୋ ମୁଁ ରିକ୍ୱେଷ୍ଟ କରିବି ଆଉ ଟିକେ ପଛକୁ ଆମେ ଗୋଟେ ପାଦ ଆସିଯିବା ଏବଂ ମ୍ୟୁଜିକ୍ ଟିମ୍ ଯେତେ ଜଣ ସମସ୍ତେ ଅଛନ୍ତି, ଗୌରବ ଭାଇ, ସୋମେଶ ଭାଇ, ସ୍ଥିତ ଭାଇ, ଲୁବୁନ ଟୁବୁନ ଭାଇ, ତା ସହିତ ଅମିତ ସାର୍, ସବୁ ଆମର ସିଙ୍ଗର୍ସ, ଡିଓପି ସାର୍ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଡିଓପି ଭାଇନା ସୀତାଂଶୁ ମହାପାତ୍ର ସାର୍, ମୁଁ ରିକ୍ୱେଷ୍ଟ କରିବି ପ୍ଲିଜ୍ କାଇଣ୍ଡଲି ଆମ ସାଙ୍ଗରେ ଜଏନ୍ କରିବେ। ବାକି ଅନୁରୋଧ କରିବା ପାଇଁ ଚାହିଁବୁ, ରାଇଟ୍, ସୋମେଶ ଭାଇ to please kindly join to the center. ଆପଣ ଟିକେ ମଝିକୁ ଆସନ୍ତୁ, ମ୍ୟୁଜିକ୍ ରିଲିଜ୍ର ସମୟ ବର୍ତ୍ତମାନ। ମ୍ୟୁଜିକ୍ରେ ଯେଉଁମାନେ ଅଛନ୍ତି, ଗୌରବ ଭାଇ ପ୍ଲିଜ୍ ପ୍ଲିଜ୍ ମଝିକୁ ରହିବେ, କାହିଁକିନା ମ୍ୟୁଜିକ୍ ରିଲିଜ୍ ସମୟରେ ମ୍ୟୁଜିକ୍କୁ ରିଲେଟେଡ୍ ସବୁ ଆର୍ଟିଷ୍ଟ ଆମର ଏକାଠି ରହିବା ଦରକାର। ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଆଉ ନେକ୍ସଟର ଯିଏ ଫାଉଣ୍ଡର ଅଛନ୍ତି ଶ୍ରୀ କୌଶିକ ଦାସ, ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ। Thank you very much.
ମୁଁ ଭାବିଲି ବୋଧେ ମୁଁ ଭୁଲରେ ପାସୋରି ଦେଇଗଲି, କିନ୍ତୁ ନାହିଁ, ସେମିତି ବିଲକୁଲ ବି ନୁହେଁ। The big man should to be there in the center because you are the one who gonna distribute it amongst the social platforms. ଆମ ଡିଷ୍ଟ୍ରିବ୍ୟୁଟର ଚକ ଭାଇ, ମୁଁ ଅନୁରୋଧ କରିବା ପାଇଁ ଚାହିଁବି to please kindly join us over on stage. ଚକ ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କ୍ଷମା କରିବେ, ମୁଁ ଆପଣଙ୍କୁ ସେତେବେଳେ ଏତେ ଦୂରରୁ ଦେଖିବା ପାଇଁ ଅକ୍ଷମ ଥିଲି। ବହୁତ ବଢ଼ିଆ। Please, please, please. ପୂର୍ଣ୍ଣଚ୍ଛେଦ ବହିର ରାଇଟର ଆମ ସାଙ୍ଗରେ ଅଛନ୍ତି କଲ୍କି। Thank you very much for joining us over here. ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଉପସ୍ଥିତ ରୁହନ୍ତୁ ଏବଂ ପୁରା ସନ୍ଧ୍ୟାକୁ ଉପଭୋଗ କରନ୍ତୁ। ବର୍ତ୍ତମାନ ସମୟ ମ୍ୟୁଜିକ ରିଲିଜ କରିବାର। ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, may we have the audio cards on the stage, please? ବହୁତ ବଢ଼ିଆ। ଏବେ ସୋମେଶ ଭାଇ, ଗୌରବ ଭାଇ, ଆମ ସବୁ ସିଙ୍ଗର୍ସ, ଦୀପ୍ତିରେଖା, ସୌରଭ ଭାରଦ୍ୱାଜ, ସତ୍ୟଜିତ, ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରିବି ଆପଣମାନେ ସମସ୍ତେ ଆସନ୍ତୁ। କୁନା ଭାଇ, ଆପଣ ଲେଖା ଲେଖିରେ ଦେଇଥିଲେ। ମ୍ୟୁଜିକ ଲୋକ ସବୁ ଆଗକୁ ରହିବେ, ଯାହା ଆପଣ କହିବେ। Alright, we will go with the countdown. Hold on, we will go with the countdown. ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, are we ready? Are we ready? Let's go with the countdown for Diary. 3, 2, 1. ଜୋରଦାର ତାଳି ବାଜିବା ଦରକାର। May we have